ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ସେ ଅଜପା ବିଷୟରେ ଆଜି ମୁଁ ବି ଅଳ୍ପ ସମ୍ୟକ ଧାରଣା କହୁଛି ଆଜ୍ଞା। ବସାଣ ତ ସବୁ ବସେଇକି ବୁଝେଇଛି, ତେଣୁ ଆପଣମାନେ ତାକୁ ଦେଖିକି ମୋର ସବୁ ପୁରୁଣା ଏପିସୋଡ଼ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ସେ ଅଷ୍ଟାଙ୍ଗରେ ସେ କ'ଣ କହୁଛନ୍ତି ଆଜ୍ଞା? ଚବିଶାକ୍ଷର ଚାରିପାଦେ ଅବନା ଅଷ୍ଟ ତିଥି ମଧ୍ୟେ। ଅବନା ଯେଉଁ ଅଛି, 8 ତିଥି ସେ ତାରି ଚାରିପାଦରେ ରହୁଛି ଆଜ୍ଞା। ସେ କ'ଣ ରହୁଛି? ଏ ରୂପେ ବ୍ରହ୍ମସ ଅକ୍ଷର ଚାରିପାଦରେ ହେତୁ କର, ଋକୁ ଯଜୁ ଯେ ସାମାର୍ଥବ ଅଜବା ଅଷ୍ଟଥାନ ଭାବ। ଆଜ୍ଞା, ଯେଉଁ ବେଦ, ଚାରିଟା ବେଦ ଅଛି, ସେ ବେଦକୁ ଅଜପା ଅଷ୍ଟସ୍ଥାନ ଭାବିବ। ତେଣୁ ବେଦର ପ୍ରଥମରେ କ'ଣ ରହୁଛି ଆଜ୍ଞା? ବେଦର ପ୍ରଥମରେ ରହୁଛି ଓଙ୍କାର। କିନ୍ତୁ ସମସ୍ତେ ପଢ଼ିବା ବି ତାଙ୍କର ଭୁଲ କରନ୍ତି। ଓಂ ବୋଲି ଗ ବୋଲି ଉଚ୍ଚାରଣ ଆସିବନି ଆଜ୍ଞା। ଓମ୍ ସିଏ ବି ଆଜ୍ଞା, ସେ ଉଚ୍ଚାରଣଟା ବହୁତ ଦରକାର। ସେଇ ହେଉଛି ଅଜପା। ସେ ସର୍ବବେଦ ସର୍ବ ଉପନିଷଦର ମୂଳରେ ସେ ବସୁଛି। ତାକୁ ଯଦି ଆପଣ ତା ଭିତରେ ଆସ୍ତେ ଆସ୍ତେ ଜପି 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 ଧୀରେ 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 ଟାଣି ଟାଣି ପବନ ଉଠେଇ ଉଠେଇ ନେବେ, ତାପରେ ଯାଇ ଆପଣ ଅବନାକୁ ବନେଇବେ। ଅବନା ବନିବ, ଅଜପା ଜପିବ, ଭବସାଗରୁ ତେବେ ଯାଇ ଜୀବାତ୍ମା ତରିବ। ତେଣୁ ଆକୁ ପଢ଼ିଥିଲେ ସ୍ୱୟଂ ଶିବ କରୁଥିଲେ, ସେସବୁ ଜାଣିଥିଲେ। ତେଣୁ ବହୁତ ତଥ୍ୟ ଅଛି। ତେଣୁ ସେ ପୁଣି ସେଇ ଅକ୍ଷର ଉପରେ ସେ କ'ଣ କହୁଛନ୍ତି? ପରଜେ ଚକ୍ଷୁରେ ଅଛି ବସି, ରଜରେ ନାସିକାରେ ପ୍ରକାଶୀ। ପର ବୋଲି ଯେଉଁ ଦୁଇଟା ଶବ୍ଦ ଅଛି ଆଜ୍ଞା, ଗୋଟେ ହେଉଛି ରାଧା, ଗୋଟେ ହେଉଛି ପରମାତ୍ମା। ଗୋଟେ ହେଉଛି ରଜ, ର ସେ ରାଧା, ଗୋଟେ ବସିବ ଜଗନ୍ନାଥ। ଏସବୁ ତାଙ୍କୁ ଚିନ୍ତନ କରିବେ ଆପଣ। ପୁଣି ଆପଣଙ୍କର ଆସିବ ଶଶ, ଗୋଟେ ଆସିବ ଶିବ, ଗୋଟେ ଆସିବ ଶକ୍ତି। ସେ ଆଜ୍ଞା ମୁଖମଣ୍ଡଳ ପାଟିରେ ରହିବ। ଏସବୁ ବହୁତ। ପୁଣି ରଜରେ ନାସିକାରେ ପ୍ରକାଶୀ, ବଦରେ ବେନି କର୍ଣ୍ଣେ ଥୋଇ। ବେନି କର୍ଣ୍ଣରେ ବଦ ବୋଲି ଯାହା ଧାତୁଟା ସିଏ ହେଉଛି ଆଜ୍ଞା ବଦରେ ବସିବ, ବେନି କର୍ଣ୍ଣରେ ବସିବ। ବଦ ବୋଲି ଯେଉଁ ଶବ୍ଦ, ପର ରଜ ଶଶ ବଦ ଅବନା 8 ଅକ୍ଷର, ସେ 8ଟା ଜାଗାରେ ବସିବ। ତାପରେ ଆପଣ ଓଙ୍କାର ଯେଉଁ ପ୍ରଣବଟାକୁ ତା ଭିତରେ ମିଶି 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 ଜପି ଜପି ଗଲେ ସେ ଆପଣଙ୍କ ଅଜପାଟା ଜପିବ। ସମସ୍ତେ ପ୍ରଶ୍ନ ପଚାରିଛନ୍ତି, ସେ ପାଇଁ କହିଲି। ଯେମିତି ଆଜ୍ଞା ଆପଣଙ୍କୁ ବୁଝେଇଲି ଯେ ଜଳ ନିମ୍ନଗାମୀ ଉର୍ଦ୍ଧ୍ୱଗାମୀ ହେବା କେହି ଦେଖନ୍ତିନି, ସିଏ ସେଇଭଳି ପବନଟାକୁ ଉର୍ଦ୍ଧ୍ୱଗାମୀ କରିବା ସେ ପ୍ରଣବରେ, ତାକୁ ବି ଆପଣ ସେ ଯିଏ କରୁଥିବ ସିଏ ଜାଣିବ, ଅନ୍ୟ କେହି ଦେଖିପାରିବେନି କି କହିଲେ ବି କେହି ବୁଝିପାରିବେନି। ଇଏ ସବୁ ତାର ଗୂଢ଼ ତତ୍ତ୍ୱ। ଯଦି ଆକୁ ଆପଣମାନେ ଖୁବ୍ ଧୀର ସ୍ଥିର ହେଇକି ଶୁଣନ୍ତି, ବୁଝନ୍ତି, ସାଧିବା ପାଇଁ ଚେଷ୍ଟା କଲେ ବି ସାଧିପାରିବେ। ଏଇଟା କିଛି ବଡ଼ ବାହାଦୁର କଥା ନାହିଁ ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିବା ପାଇଁ କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆସ୍ତେ ଆସ୍ତେ ପୂରକ ରେଚକ କୁମ୍ଭକ କରିକି ବସିପାରିବେ। ପୁଣି ଆପଣ ନିଶ୍ୱାସକୁ ଫେରାଇ ପାରିବେ। ଦକ୍ଷିଣାଣ୍ଡ ଯେତେବେଳେ ଫେରେଇବେ, ପୁଣି ଅଳ୍ପ ଫେରେଇବେ, ଯେତିକି ନେଇଥିବେ ତାର ଅଧା ହିଁ ଫେରେଇବେ, ପୁଣି ତାକୁ ଉଠେଇବେ ଉପରେ, ପୁଣି ଲକ୍ କରି ରଖିବେ। ଆସ୍ତେ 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 ଲକ୍ ପଡ଼ିଲେ ସେ ଲକ୍ ଆପଣଙ୍କର ଏଠୁ ଖୋଲିଯିବ, ତ୍ରିକୁଟ ସନ୍ଧି ଖୋଲିଯିବ। ଯୋଗମାୟା କହୁଛନ୍ତି, କହିଲେ ଯୋଗମାୟାକୁ, ଯୋଗମାୟା ଏଠି ବସୁଛନ୍ତି ଆଜ୍ଞା। ସିଏ ଆଜ୍ଞା ଦ୍ୱାରପାଳି। ଯେମିତି ଆମର ନିତ୍ୟ ଗୋଲକ ବୈକୁଣ୍ଠରେ ତ୍ରିପୁରା ସୁନ୍ଦରୀ ଥିଲେ ଦ୍ୱାରପାଳ, ସେ ସେମିତି ଯୋଗମାୟାଙ୍କୁ ସେଠି ବସେଇଛନ୍ତି। ଯୋଗମାୟାଙ୍କ ମନ୍ତ୍ର ବି ମୁଁ ଏଠି କହିଛି ବହୁତ ବାର। ତେଣୁ ପ୍ରଥମେ ଯୋଗମାୟାକୁ ଜପ କରିବ। ମୂଳାଧାର ଚକ୍ରରେ କାହାକୁ ଜପିବ, ଲିଙ୍ଗ ଚକ୍ରରେ କାହାକୁ ଟିକେ ଜପିବ, କଣ୍ଠ ଚକ୍ରରେ ଟିକେ କାହାକୁ ଜପିବ, ହୃଦୟ ଚକ୍ରରେ କାହାକୁ ଜପିବ। କଣ୍ଠ ଚକ୍ରରେ ଜପିଲେ ଯାଇକି ଆପଣ ଯୋଗମାୟାକୁ ଆସିବେ, ପଞ୍ଚବୀଜ ମନ୍ତ୍ରକୁ ଜପି ପାରିବେ। କିନ୍ତୁ ସିଏ ଗୋଟେ ଲୋକ ଫୋନ୍ କରି କହିଥିଲା, ଆଜ୍ଞା ପଞ୍ଚବୀଜ ମନ୍ତ୍ର ମୁଁ ଜପୁଛି, ମୋର ମୁଣ୍ଡଟା ଡିଷ୍ଟର୍ବାନ୍ସ ଆସୁଛି। କିନ୍ତୁ ଆଜ୍ଞା 5ଟା ଷ୍ଟେପ୍ କେମିତି ଆପଣ ଚଢ଼ିବେ? ପାହାଚକୁ ପାହାଚ ସିନା ଦେଇ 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 ଗଲେ ପାଦ ଆପଣଙ୍କର କିଛି ହେବନି। ଆପଣ ଏକାଥରେ ଗୋଡ଼ ବଢ଼ାରେ କ'ଣ ଯାଇପାରିବେ? ସେ ଛାଡ଼ିବନି ଆଜ୍ଞା, ସେ ଆପଣଙ୍କୁ ବହୁତ ଅସୁବିଧାରେ ପକାଇଦେବ। କାରଣ ସେ ସବୁବେଳେ ଜଗିଥାଏ, କିଏ ମୋତେ ଚିନ୍ତନ କଲା, କିଏ ମୋତେ ଡାକିଲା, କ'ଣ କଲା କ'ଣ ନାହିଁ, ସେ ସବୁବେଳେ ଦେଖୁଛି। ଏସବୁ ବହୁତ ଗୁରୁ ଘରର ଜ୍ଞାନ କଥା ଅଛି ଆଜ୍ଞା। ଆପଣମାନେ ଯଦି ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିକି ଅଳ୍ପ ଅଳ୍ପ, ଖୁବ୍ ଅଳ୍ପ ଅଳ୍ପ, ମୁଁ ଚାହୁଁନି ବହୁତ ସମୟ ହେଉଛି, ସବୁଠାରୁ ସମୟ ବଡ଼ ମୂଲ୍ୟବାନ, ତାକୁ ଆପଣମାନେ ଦେଖନ୍ତୁ।
ଏବେ ବି ମୁଁ ଦେଖୁଥିଲି, ବହୁତ ଲୋକ ଏ କଳିଯୁଗର ସବୁ କଥା ନେଇକି ଯେଉଁ ଚ୍ୟାନେଲରେ ବାହାରୁଛି ତା ସବୁ ଦେଖୁଛନ୍ତି। ଖାଲି ଥମ୍ବନେଲ୍ ଲେଖା ଉପରେ ହେଡ଼ିଂ ହେଇଗଲା, ଆମକେରେ ଯେଉଁ ପୃଥିବୀ ଧ୍ୱଂସ ହେଇଯିବ, ସେଠି ପ୍ରଳୟ ଆସିଯିବ, ସେଠି ଇଏ ହେଇଯିବ, କିନ୍ତୁ ତାର ତତ୍ତ୍ୱଜ୍ଞାନ କେହି ଜାଣିନାହାନ୍ତି। କ'ଣ ଧ୍ୱଂସ ହେଇଯିବ ଆଜ୍ଞା? କେଉଁ ମାଳିକାରେ କେହି ଲେଖିନାହାନ୍ତି ଏମିତି ଧ୍ୱଂସ ହେଇଯିବ ବୋଲି। ଆଉ ଯିଏ କହୁଛନ୍ତି ସେମାନଙ୍କର ଜ୍ଞାନ କିଛି ନାହିଁ, ଖାଲି ବ୍ୟବସାୟ କରିବା ପାଇଁ, ଖାଲି ଭ୍ୟୁ ବଢ଼ାଇବା ପାଇଁ। ସେବେ ଆପଣ ଗୋଟେ କଥା କହିଲି ମୁଁ ଏଇ ରାଧା ଉପରେ, ରାଧା ବୋଲି ତାଙ୍କ ଜ୍ଞାନ କିଛି ନାହିଁ, କିନ୍ତୁ ସେମ୍ ଲୋକ ଦିନେ ବି ପାଠ ପଢ଼ିଲା ବେଳେ ବି କହିଥିଲେ ଆଜ୍ଞା ଯେ ବିନ୍ଦୁ ନାଦ ଶବ୍ଦ ବ୍ରହ୍ମ। ତାଙ୍କ ଅବଶ୍ୟ ମୁଁ ପଚାରିଥିଲି, ତମେ ବିନ୍ଦୁ କେଉଁଠୁ ଆଣିଲ, ବିନ୍ଦୁ କେଉଁଠୁ ଆସିବ? ଏ ଆଜ୍ଞା ଗୋଟେ ଭଲ କଥା, ମୁଁ ଆପଣଙ୍କୁ ଏ ବିଷୟରେ ନେକ୍ସଟ ଏପିସୋଡ଼ରେ କହିଦେବି। ସାଧାରଣତଃ ଯେଉଁ ନାମ ବ୍ରହ୍ମ କେମିତି ତିଆରି ହେଲା, ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ ମୋତେ ଟିକେ ବୁଝେଇ ଦିଅନ୍ତୁ ନାମ କେମିତି ତିଆରି ହେଲା। ସେ ବିଷୟରେ ମୁଁ ଆପଣମାନଙ୍କୁ ଭଲ, କାରଣ ମୁଁ ଚାହୁଁନି ଲଙ୍ଗ୍ ଟାଇମ୍ କରିବା ପାଇଁ, ଏପିସୋଡ଼ ଗୋଟେ କରିଦେବି, ଆପଣମାନେ ଦେଖିବେ ନେକ୍ସଟ ଏପିସୋଡ଼ରେ ନାମ କେମିତି ସୃଷ୍ଟି ହେଲା।